ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଜଗତସିଂହପୁର ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ଅନ୍ତର୍ଗତ ବଳସୁଦା ପଞ୍ଚାୟତ ଶ୍ରୀ ଶ୍ରୀ ବ୍ରଜମହାକାଳି ସାଂସ୍କୃତିକ ପରିଷଦ ତରଫରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୁଁ ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ମୋର ବ୍ଲକ ଅଧୀନରେ ବିଲେଇଶୁଣି ନାଚ ଅନୁଷ୍ଠିତ ହେଉଛି। ବହୁତ ଖୁସି। ମୁଁ ସମସ୍ତଙ୍କୁ, କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ଆୟୋଜନ ପାଇଁ। ଆଉ ବେସିକାଲି କିଛି ଡିମାଣ୍ଡ ଥିଲା ଲୋକଙ୍କର, ଯେ କି ଗଡ଼ାର କିଛି ସମସ୍ୟା ଥିଲା। ଆମ ଜିଲ୍ଲା ପରିଷଦ ବି ରଞ୍ଜିତା ସିଂ ମ୍ୟାଡ଼ାମ୍ ଅଛନ୍ତି, ଆମେ ଦୁଇ ଜଣ କଥା ଦେଇଛୁ, ନିଶ୍ଚିତ ଭାବେ ତାକୁ ପୂରଣ କରିବେ ବୋଲି। ଆଉ
ଗୋଟେ ଜିନିଷ, ଯେମିତି ଜାଣିଛନ୍ତି ଯେ ଧୋଇଆ ଅଞ୍ଚଳ, ତା ପାଇଁ କିଛି ଡିମାଣ୍ଡ ଥିଲା କି? ଯେମିତି ଆପଣ ଆସିଛନ୍ତି, ତା ପାଇଁ କିଛି ମାନେ ପରିପୂର୍ଣ୍ଣ ପାଇଁ?
ହଁ, ଆମର କର୍ମକର୍ତ୍ତାମାନେ କିଛି ଡିମାଣ୍ଡ ଦେଇଥିଲେ, ଆପଣଙ୍କର ବିଲେଇଶୁଣିର ଯେଉଁ ମହୋତ୍ସବ ହେଉଛି, କିଛି ଡେଭଲପମେଣ୍ଟ କାମ କରିବା ପାଇଁ, ଯେଉଁଟାକି ଶୌଚାଳୟ, ଗଡ଼ା, ସେଥିପ୍ରତି ଆମେ ଧ୍ୟାନ ଦେବୁ। ନିଶ୍ଚିତ ଭାବେ ସେଇଟା ପୂରଣ କରିବୁ ବୋଲି ଚେଷ୍ଟା କରିବୁ।
କହିବାକୁ ଗଲେ ଯେ ଲୋକାଲର, ମାନେ ଯେମିତି ଜେନେରାଲ ଲୋକାଲର କ'ଣ ଲୋକ, ଏବେ କୁହନ୍ତୁ ଯେ ଆପଣଙ୍କ ଅନୁଷ୍ଠାନ ପାଇଁ ଆପଣଙ୍କ ବରଦାନ କ'ଣ? ଯେହେତୁ ଆପଣ ଆଜିର କ'ଣ ଅତିଥି, ଅତିଥି ବିଷୟରେ କିଛି କହିବେ ଏବଂ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ମୁଁ ରଞ୍ଜିତା ସିଂ, ତିର୍ତ୍ତୋଲ ବ୍ଲକ ଜେଡ଼ପି, ଜିଲ୍ଲା ପରିଷଦ 1। କିନ୍ତୁ ମୋର ସେଇ ପରିଚୟର ଆବଶ୍ୟକ ନାହିଁ। ମୁଁ ଏଇ ଗାଁର ଝିଅ, ଏଇ ମାଟିର ଝିଅ। ଏଇଠି ଛୋଟବେଳୁ ଏଇ ମକର ମହୋତ୍ସବରେ ଏଇଠି ସକାଳୁ ତାର ଦିନ ରାତି ପାହିଯାଏ, ଏଇଠୁ ଖେଳି ବୁଲିକି ଯାଉ। କିନ୍ତୁ ଆଜି ଏଇ ଅନୁଷ୍ଠାନରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ଭାଇମାନେ ଏକରେ ତ ଏଇ ଅନୁଷ୍ଠାନକୁ ଏମାନେ ବଞ୍ଚେଇ ରଖିଛନ୍ତି, 60 ବର୍ଷ ହେଇଗଲା। ଗୋଟେ ସବୁଠୁ ଗର୍ବ ଏଇ ଜିନିଷଟା।
ବାପା ଘରକୁ ନେଇ ଆସିଲି। ଘରେ ପହଞ୍ଚୁ ପହଞ୍ଚୁ ଛୁଆଟି ଜିଦି ଧରୁଛି, "ବାପା, ମୋତେ ରାଜନୀତି ବିଷୟରେ କୁହନ୍ତୁ।" ବାପା କହିଲେ, "ଆଚ୍ଛା, ଠିକ ଅଛି। ଆଚ୍ଛା କହିଲୁ, ଆମ ଘରେ ମେମ୍ବର କେତେ ଜଣ?"
ଆଜିକି 4 ଦିନ କଣ୍ଟିନ୍ୟୁ
ନା, ବାପା ମା ଦୁଇ, ଚାକରାଣୀ ତିନି, ଆମେ ଦୁଇ ଭାଇ, ଆମ ଘରେ ପାଞ୍ଚ ଜଣ ମେମ୍ବର। ଆଚ୍ଛା କହିଲୁ, ଆମ ଘରକୁ ଟଙ୍କା ରୋଜଗାର କରି ଆଣୁଛି କିଏ? ନା, ଆପଣ ଆଣୁଛନ୍ତି। ନା, ମୁଁ ହେଲି ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ଆଚ୍ଛା ବାପା, ମୁଁ ସିନା ଟଙ୍କା ରୋଜଗାର କରୁଛି, ହେଲେ ଟଙ୍କା କାହାକୁ ଦଉଛି ପାଇଁ?
କ'ଣ କହିବେ, ଆପଣଙ୍କ ଅପେରା ପାର୍ଟି ଆଜି କେଉଁ ଯାତ୍ରା ପରିବେଷଣ କରିବେ, କ'ଣ କହିବେ? ଆଜି ଆପଣଙ୍କ କ୍ୟାରେକ୍ଟର?
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।